ବୋଧହୁଏ ରାଜ୍ୟ କାର୍ଯ୍ୟ ବ୍ୟସ୍ତତାରେ ମୈତ୍ର ମୋର ଯାଇଛନ୍ତି ଭୁଲି।
ଭ୍ରାତା।
ଲକ୍ଷ୍ମଣ।
ଭ୍ରାତା।
ଏ ଆଦେଶ ମୋର ଏକ କରିବୁ ପାଳନ।
କୁହନ୍ତୁ ନା ଭ୍ରାତା, କେଉଁ ଆଦେଶ, କେଉଁ ଆଦେଶ ଏ ଅନୁଜ ସୁଗ୍ରୀବେ?
ଲକ୍ଷ୍ମଣ ରେ।
ଭ୍ରାତା।
ଏଣିକ୍ଷଣି ଚଳିଯାଅ କିଷ୍କିନ୍ଧା କଟକ।
ହଁ ଭ୍ରାତା।
ମୋ ମୈତ୍ରଙ୍କ ବାସ।
ହଁ ଭ୍ରାତା, ଏହି କ୍ଷଣି ଯିବି ମୁହିଁ କିଷ୍କିନ୍ଧାର ରାଜସିଂହ ଦ୍ୱାରେ।
ଲକ୍ଷ୍ମଣ।
ଭ୍ରାତା।
ମୋର ଏକ ବାକ୍ୟ ସଦା ରଖିଥିବୁ ମନେ।
ଏ ଅନୁଜ ଠାରେ କେତେ କାର୍ଯ୍ୟ ପଡ଼ିଛି ଆପଣଙ୍କର।
ମୁଁ ବେଶୀ କରିବିନି, ସେ ମା
ମୈତ୍ର ତୁମ ମୈତ୍ର ଭାତ।
ହଁ ଭ୍ରାତା।
କ୍ରୋଧେ କେବେ କଟୁ କଥା ନ କହିବୁ ତାଙ୍କୁ।
ନା ଭ୍ରାତା।
ଏବେ ଯାଅ ଲକ୍ଷ୍ମଣ ମୋ ମୈତ୍ରଙ୍କ ବାସ।
ଏବେ ମୁଁ ଆସୁଛି ଭ୍ରାତା, ଏବେ ମୁଁ ଆସୁଛି।
ଠିକ କଥା କହିଛୁ।
ହାୟରେ ମନ୍ଦ ବିଧାତା, ଏ ହତଭାଗା ରାମ ଭାଗ୍ୟେ କାହିଁ ପାଇଁ ଯେ ଏତେ ଲେଖିଛୁ କଷଣ?
କୋଉ ପଟେ କହିଲେ? ଏଇପଟେ ଭିଡ଼ିଓ କରିଥିଲା।
ହାୟରେ ବିଧାତା।
ଏମିତି ବୁଲେଇ ଗଲା, ଏମିତି ବୁଲେଇ ଗଲା।
ଏ ପିତୃ ସତ୍ୟ କରି।
ରହ, ରହ, ରହ।
14 ବରଷ, 14 ବରଷ ଆସିଛି ବନକୁ। ଆରେ ମୋର ମୁଖ ନ ଦେଖି, ଆରେ ମୋର ମୁଖ ନ ଦେଖି ପିତା ମୋର ଗଲେ ଯମପୁର। ଆରେ ବିଧାତା, ସେତିକିରେ ବୁଝିଲା ନାହିଁ ହୃଦୟ ତୋହର। ମୋ ପ୍ରାଣପ୍ରିୟା ଜାନକୀକୁ କେଉଁ ଦୁରାଚାରୀ ହସ୍ତରେ କରିଛୁ ହରଣ? ଆରେ ବିଧାତା, ଜାନକୀ ବିନା, ଜାନକୀ ବିନା ସର୍ବଦା ରାମ ଯେ ଅଧୁରା।
ସୀତା ଗୁଣ ଗୁଣି କେଣେ ଛାଡ଼ିଗଲୁ ମୋର ପ୍ରାଣର ତଳି ଆସୁ କି ନାଗ।
ବଗୁଲା ସାରେ ଦେବା ଗୀତ ଗାଉଛୁ।
ଜାନକୀ।
ତୋର ମଲେ ମଲେ ଏତେ ଦୁଃଖୀ।
ମୈତ୍ର ମୋର, ମୈତ୍ର ମୋର ଦେଇଥିଲି ବାର୍ତ୍ତା, ଏହି ବର୍ଷା କାଳ ଶେଷେ ଖୋଜିଦେବି ପ୍ରାଣ ପ୍ରିୟା ମୋର। ନା, ବୋଧହୁଏ
ଫୋନଟା କାଢି।
ମୈତ୍ର ମୋର ଯାଇଛନ୍ତି ଭୁଲି। ହେଲେ ଲକ୍ଷ୍ମଣକୁ ପେଶିଥିଲି ମୈତ୍ରଙ୍କ ପାଶ, କାହିଁ କେତେବେଳୁ ଗଲାଣି, କାହିଁ କେତେବେଳୁ ଗଲାଣି ଲକ୍ଷ୍ମଣ ମୈତ୍ରଙ୍କ ପାଶ। ଏପର୍ଯ୍ୟନ୍ତ ଫେରି ନାହିଁ ସୌମିତ୍ରୀ ମୋର। କିଛି ବିପଦ ପଡ଼ିଛି କି ପଥରେ କାହାର?
ସତ ହୁଏ ସୌମିତ୍ରୀ, ହେ ମନ୍ଦ ବିଧାତା ଯାହା ଲେଖିଥିବ କପାଳେ, ଆରେ ତା ହୋଇବ ନିଶ୍ଚିନ୍ତ। ଲକ୍ଷ୍ମଣ, ଆରେ ମନେ ଅଛି ନା ରେ ତୋରା? ପିତାଙ୍କୁ ସତ୍ୟ କରାଇ ମାତା।
ହଁ ଭ୍ରାତା, କିପରି ଭୁଲିବି ସେହି ମାତାଙ୍କର କଠୋର ବଚନ?
ହେଲେ ଲକ୍ଷ୍ମଣ,
ଭ୍ରାତା,
କେଉଁ ଦୁରାଚାରୀ ଘରଣୀ ମୋ କରିଛି ହରଣ? ହେଲେ ଲକ୍ଷ୍ମଣ, ଏଇ ମୈତ୍ରଙ୍କୁ କଥା ଦେଇ ଆରେ ବାଳିକି ମୁହିଁ କରିଛି ନିଧନ। ମୈତ୍ର, ଆପଣ ସତ କୁହନ୍ତୁ ମୈତ୍ର, ଏମିତି କେଉଁ ଦୋଷ କରିଛି ଯେ ମୁହିଁ ଦେଇଲ ବାରତା, ଦେଇଲ ବାରତା ମୋର ସଙ୍ଗେ କାହିଁ ପାଇଁ କରିଛ ଛଳନା?
ହେ ହେ ବାନର ରାଜା, ତୁମ୍ଭେ ଦେଇଥିଲ ବାର୍ତ୍ତା, ବର୍ଷା କାଳ ଶେଷେ ଖୋଜିଦେବ ସୀତା। ବର୍ଷା କାଳ ଶେଷ ହେବାର ବେଳ ହେଲା ଏକ ମାସ, ଯେବେ ଖୋଜି ନ ଦେଇପାରିବ ମାତା ଜାନକୀଙ୍କ ବାର୍ତ୍ତା, ତେବେ ବୃଥା ରଖି ପାଇଁ କରୁଥିଲ ପ୍ରତିଜ୍ଞା। ହଁ ହଁ, କରୁଥିଲ ପ୍ରତିଜ୍ଞା।
ଶାନ୍ତ ହୁଅନ୍ତୁ ସାନୁଜ, ଶାନ୍ତ ହୁଅନ୍ତୁ। ଏଇ କ୍ଷଣି ଦୂତ ପଶିବି ଚତୁର୍ଦିଗେ। ସ୍ୱର୍ଗ, ସ୍ୱର୍ଗ, ମର୍ତ୍ତ୍ୟ, ମର୍ତ୍ତ୍ୟ, ପାତାଳ, ପାତାଳ ରହିଲେ ଜାନକୀ, ଜାନକୀ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ମାସକ ମଧ୍ୟେ ଖୋଜି ଆଣିଦେବି, ଆଣିଦେବି ଜାନକୀ ବାର୍ତ୍ତା, ବାର୍ତ୍ତା।
ମୈତ୍ର, କାହାନ୍ତି ମୈତ୍ର, କାହାନ୍ତି ତୁମ ସେଇ ଅଷ୍ଟ ସେନାପତି?
ଏଇ ଦେଖନ୍ତୁ ପ୍ରଭୁ, କିଭଳି ଭାବରେ ଆସୁଛନ୍ତି ଅଷ୍ଟବୀର ମାନେ ନୃତ୍ୟ ରଙ୍ଗ କରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବୈଦ୍ୟ, ଆଉ ବିଳମ୍ବ କାହିଁକି ବୈଦ୍ୟ? ଏବେ ଚତୁର୍ଥ ଗୁରୁତ କରନ୍ତୁ ପ୍ରେରଣା।
ମାନେ ରାମ କାର୍ଯ୍ୟ ପାଇଁ ହୁଅନ୍ତୁ ପ୍ରସ୍ତୁତ। ପୂର୍ବ ଦିଗକୁ ଯାତ୍ରା କରେ ବୀର, ଶତ ସହସ୍ର ବୀର ବାନର ସୈନ୍ୟଗଣ। ଉତ୍ତର ଦିଗକୁ ଯାତ୍ରା କରେ ବୀର କେଶରୀ କାଳୀ ମୁଖୀ। ପଶ୍ଚିମ ଦିଗକୁ ଯାତ୍ରା କରେ ବୀର ମହେନ୍ଦ୍ର ଏବଂ ଗନ୍ଧମାଦନ। ତେଣୁ ବିଶେଷ ସନ୍ଦେହ ଆସେ ସେହି ଦକ୍ଷିଣ ଦିଗରୁ। ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଗବାଇ ଗବାକ୍ଷ, ଅଙ୍ଗଦ ଆଉ ବୀର ହନୁମାନ, ତୁମ୍ଭମାନଙ୍କୁ ମୁଁ ଦେଉଛି ଆଦେଶ, ତୁମେମାନେ ଚଳିଯିବ ଦକ୍ଷିଣ ଦିଗକୁ। ଯେବେ ମାସକ ମଧ୍ୟରେ ନଦେବ ମାତା ଜାନକୀ ବାର୍ତ୍ତା, ତାହେଲେ ତୁମମାନଙ୍କର ମରଣ ସୁନିଶ୍ଚିତ। ମୁଁ ଏବେ ଆସୁଛି ବୀରମାନେ। ସୀତାରାମ, ସୀତାରାମ, ସୀତାରାମ।
ବାବୁରେ ମାରୁତି।
ପ୍ରଭୁ।
ହରି ବିଶେଷ ସନ୍ଦେହ ଆସେ ସେଇ ଦକ୍ଷିଣ ଦିଗରୁ।
ବିଶେଷ ସନ୍ଦେହ ଆସେ ସେହି ଦକ୍ଷିଣ ଦିଗରୁ।
ହେଲେ ମାରୁତି,
ଏପଟେ।
ଆରେ ତୁମେ ମାନେ ଯାଉଅଛ ସେଇ ଦକ୍ଷିଣ ଦିଗକୁ।
ମହାରାଜା ସୁଗ୍ରୀବଙ୍କର ଯେଉଁପଟେ ସନ୍ଦେହ, ଆପଣ ପଠାଉଛନ୍ତି ସେହି ଦିଗକୁ।
ଗୋଟେ ତ ଭାଇ ରଖିଛି, ଭାଇ ରଖିଛି।
ହେଲେ ବିଶେଷ ଆଶା ଅଛି ତୋହର ଠାରେ,
ପ୍ରଭୁ।
ନିଶ୍ଚୟ ସନ୍ଧାନ ପାଇବୁ। ହେଲେ ମୋର ପ୍ରାଣ ପ୍ରିୟ।
ପ୍ରଭୁ, ଧନ୍ୟ ଧନ୍ୟ ହେଲି ପ୍ରଭୁ। ଏ ବାନର ଜନ୍ମ ହୋଇଗଲା ଧନ୍ୟ। ଆପଣଙ୍କର ଏତେ ବିଶ୍ୱାସ ଦେଖି ମୋହର ଉପରେ ମନେ ମନେ ଗର୍ବ ଆସୁଛି ମତେ। ଆପଣଙ୍କ ଦାସ ହୋଇ ହୋଇଯାଇଛି ଧନ୍ୟ।
ମାରୁତି।
ହଁ ପ୍ରଭୁ।
ମାରୁତି, କିଛି ଅବଶୋଷ ଅଛି କି ମନରେ?
ପ୍ରଭୁ, ଅବଶେଷ ତ ଅଛି ପ୍ରଭୁ।
ହେଲେ ମାରୁତି।
ପ୍ରଭୁ, ଯାଉଅଛୁ ଆମେ ଦକ୍ଷିଣ ଦିଗକୁ।
ହରେ ମାରୁତି।
ଦକ୍ଷିଣ ଦିଗରେ ତ ଅନେକ ଅନେକ ନାରୀ ଥିବେ, ହେଲେ ସେମାନଙ୍କ ଭିତରୁ ମୋ ମାତା ଜାନକୀଙ୍କୁ ଚିହ୍ନିବୁ କିପରି?
ମାରୁତି।
ଦେଖିନାଉ ଦିନେ ହେଲେ ମାତାଙ୍କର ମୁଖ, ଶୁଣିନାଉ ମାତାଙ୍କର ନାମ। କିପରି କାର୍ଯ୍ୟକଳାପ ବିଷୟରେ କିବା ଆମକୁ ଅଛି ଅବଗତ?
ହେଲେ ମାରୁତି।
ପ୍ରଭୁ, କିଛି କିଛି ମାତାଙ୍କ ବିଷୟରେ ଜାଣିଛନ୍ତି କୁହନ୍ତୁ। କିପରି ଚିହ୍ନିବୁ ମାତା ଜଗତ ଜନନୀ?
ହେ ମାରୁତି ରେ।
ପ୍ରଭୁ।
ତେବେ ଶୁଣିରେ ପୁତ୍ର, କହୁଅଛି ଜାନକୀର ଛଅ ଗୋଟି ନାମ।
ରେ ମାରୁତି ଏବେ ଦେଇ ମନ କର୍ଣ୍ଣ, ମୋର ପ୍ରାଣ ପ୍ରିୟ ରାଜେ, ଛଅ ଗୋଟି ନାମ ବୀରା, ଛଅ ଗୋଟି ନାମ।
ହେ
ଜାନକୀ ପାର୍ଥିବୀ ସୀତା ନାମ ଯେ ବୈଦେହୀ, ଯୋଜନ ଗନ୍ଧାମୟୀ ନାମ ଥିବ ବଇ ସୀତା ନାମ ଥିବ ବଇ। ହେଲେ ପ୍ରଭୁ, ଦିନେ ହେଲେ ଦେଖିନାହୁଁ ମାତାଙ୍କର ମୁଖ। କିପରି ଚିହ୍ନିବୁ ପ୍ରଭୁ? କେବଳ ନାମରୁ କଣ ଚିହ୍ନି ପାରିବୁ ମାତାଙ୍କୁ ମୋର? ଗଜଗମନିତା ଚାଲି ଦିଶଇ ସୁନ୍ଦର, ମୃଗ ନୟନା ଅଟଇ ଜାନକୀ ମୋରା ବୀରା, ଜାନକୀ ମୋରା। ତିନି ପୁରେ ସୀତା ମୋରା ବ୍ରହ୍ମାଣ୍ଡ ସୁନ୍ଦରୀ, ତା ରୂପ ଶୋଭାକୁ ସମ ନୋହିବେ ଅପ୍ସରୀ ବୀରା, ନୋହିବେ ଅପ୍ସରୀ।
ମାରୁତି,
ପ୍ରଭୁ।
ଏବେ ତୁ ଚିହ୍ନି ପାରିବୁ ନା ମାରୁତି?
ହଁ ପ୍ରଭୁ, ହେଲେ ମାତା ଯେବେ ଆମକୁ କରନ୍ତି ଅବିଶ୍ୱାସ, କି ଉପାୟ କରିବି ପ୍ରଭୁ? ଅବିଶ୍ୱାସ କରି ମାତା ଯେବେ କ୍ରୋଧ ହୋଇ ଦେବେ ଅଭିଶାପ, ସେଇ ଅଭିଶାପରେ ହୋଇଯିବୁ ଭସ୍ମ, ଦେଖିପାରିବୁ ନାହିଁ ଆପଣଙ୍କ ରୂପ, ପାଦ ସେବା କରିବାର ସୁଯୋଗ ପାଇବୁ ନାହିଁ ଆପଣଙ୍କର।
ନାଇଁ ରେ ପୁତ୍ର, ନାଇଁ ରେ ମାରୁତି।
ଏ ଜୀବନ ହୋଇଯିବ ଅକାରଣ ପ୍ରଭୁ, ଏ ଜୀବନ ହୋଇଯିବ ଅକାରଣ।
ମାରୁତି ରେ, ଯେବେ ତୁଇ ସନ୍ଧାନରେ ପାଉ ଜନକ ନନ୍ଦିନୀ,
ପ୍ରଭୁ,
ଏ ସମସ୍ତ ଗୁପତ ବାରତା ତାକୁ ତୁହି କହିବୁ ବୁଝାଇ।
ପ୍ରଭୁ, ଆପଣ କହିଥିବା ଗୁପ୍ତ କଥା ମାନ ନିଶ୍ଚିତ ମାତାଙ୍କୁ କହିବୁ ବୁଝାଇ। ହେଲେ ତଥାପି ଯେବେ ମାତା ଆମକୁ କରନ୍ତି ଅବିଶ୍ୱାସ ପ୍ରଭୁ,
ତଥାପି ଯେବେ ପ୍ରାଣପ୍ରିୟା କରେ ଅବିଶ୍ୱାସ,
ପ୍ରଭୁ,
ଚିତ୍ରକୂଟର କାକ ପକ୍ଷୀ କଥା କହିବୁ ବୁଝାଇ।
ତଥାପି ଯେବେ ମାତା ମତେ କରନ୍ତି ଅବିଶ୍ୱାସ, ସତୀ ଅଭିଶାପେ ହୋଇଯିବି ଭସ୍ମ।
ମାରୁତି, ନାଇଁ ରେ ପୁତ୍ର।
ପ୍ରଭୁ, କି ଉପାୟ କରିବି, ବୁଦ୍ଧି ମୋର ନ ଆସେ ମନକୁ।
ମାରୁତି ରେ,
ପ୍ରଭୁ,
ତଥାପି ଯେବେ ପ୍ରାଣପ୍ରିୟା କରେ ଅବିଶ୍ୱାସ,
ପ୍ରଭୁ, କି ଉପାୟ କରିବି ଯେ ମୁହିଁ?
ନିଏ ରେ ପୁତ୍ର।
ପ୍ରଭୁ,
ଦେବୁ ତାକୁ ଏହି ରତ୍ନ ମୁଦି।
ଦିଅନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କର ଶ୍ରୀହସ୍ତର ଅନାମିକା ଅଙ୍ଗୁଳିର ଏହି ରତ୍ନ ମୁଦି ଶ୍ରୀହସ୍ତରେ ଧାରଣ କରି ଏ ମର୍କଟ ଜୀବନ ହୋଇଗଲା ଧନ୍ୟ। ଏବେ ଦିଅନ୍ତୁ ଆପଣଙ୍କର ଶୁଭ ଆଶୀର୍ବାଦ, ଯେପରି ଆମେ ସକଳ ସୈନ୍ୟଗଣେ ଆପଣଙ୍କ କାର୍ଯ୍ୟରେ ହୋଇବୁ ସଫଳ।
ମାରୁତି।
ପ୍ରଭୁ।
ତୁ ସତ କୁହରେ ମାରୁତି।
ପ୍ରଭୁ।
ଏ ଖୋଜି ଦେଇପାରିବୁ କି ପ୍ରାଣ ପ୍ରିୟା ମୋର?
ପ୍ରଭୁ, ଶିରେ ଥିଲେ ଆପଣଙ୍କର ଶୁଭ ଆଶୀର୍ବାଦ, କ୍ଷଣିକରେ ଲଙ୍ଘି ପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏତେ ଭୁବନ। କେବଳ ଲୋଡ଼ା ଆପଣଙ୍କ ଆଶିଷ ପ୍ରଭୁ। ଆପଣଙ୍କ ନାମ ନେଇ ନିଶ୍ଚିନ୍ତ ତିନି ଲୋକ ଖୋଜିବି, ଖୋଜି ଆଣିଦେବି ମାତା ଜାନକୀଙ୍କ ଭରସା। ହଁ ପ୍ରଭୁ।
ହରେ ମାରୁତି, ହେ ଯୁବରାଜ ଅଙ୍ଗଦ।
ପ୍ରଭୁ।
ହେ ମୋର ସକଳ ସୈନ୍ୟଗଣ।
ପ୍ରଭୁ।
ତୁମ୍ଭମାନଙ୍କର ଏହି କାର୍ଯ୍ୟ ଲକ୍ଷ୍ମଣ,
ପ୍ରଭୁ।
ନିଶ୍ଚୟ ଦିନେ, ନିଶ୍ଚୟ ଦିନେ ସ୍ୱର୍ଣ୍ଣମୟୀ ଅକ୍ଷରରେ ହେବ ଲିପିବଦ୍ଧ। ଯେ ଗୋଟିଏ ବାନର ଆଦେଶେ ସର୍ବବୀରେ ମିଶି
ପ୍ରଭୁ
କରିବେ ଆଜି ସତୀର ସନ୍ଧାନ।
ଆସିଥିଲି ଦେଖିବାକୁ ଅଛି ଜୀବନ।
ଏବେ ବିଳମ୍ବ କାହିଁକି ବୀରମାନେ? ଯାଅ ଏବେ ମୋ ଜାନକୀ ସନ୍ଧାନେ।